ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ରାଜଧାନୀରେ ଛାତ୍ର କଂଗ୍ରେସର ହଲ୍ଲା ବୋଲ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ପୋଲିସ ସହିତ ମୁହାଁମୁହିଁ, ଅଣ୍ଡା ଟମାଟୋ ମାଡ଼। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଘରେ ଧସେଇ ପଶିଲେ, ବାସଭବନକୁ ଅଣ୍ଡାମାଡ଼। ଗଣଶିକ୍ଷା ମନ୍ତ୍ରୀଙ୍କୁ ବହିଷ୍କାର ସହିତ ଗିରଫ ଦାବି। ଗୁଣ୍ଡିଚା ମନ୍ଦିର ନାଟମଣ୍ଡପରେ ଫାଟ। ତିନୋଟି କଲମ ଏବଂ ବିମ୍ରେ ଫାଟ ଥିବା ନେଇ ଅନୁଧ୍ୟାନ ପରେ ବୈଷୟିକ କୋର୍ କମିଟିର ସୂଚନା। ସେପଟେ ଗତ 23 ତାରିଖରେ ଶ୍ରୀମନ୍ଦିର ଜଗମୋହନ ବାହାରପଟ ଚର୍ଚ୍ଚାଘର ଉପରୁ ପଥର ଖସିଥିବା ମାନିଲେ ଉନ୍ନୟନ ପ୍ରଶାସକ। କ୍ରିପ୍ଟୋ କରେନ୍ସି ଲିଙ୍କରେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ଅଟକ ଘଟଣା। ଭିଜିଲାନ୍ସ ନିର୍ଦ୍ଦେଶକ କହିଲେ, ନିଆଯାଉଛି ଏକ୍ସପର୍ଟଙ୍କ ସହାୟତା, ଫ୍ରିଜ୍ ହେବ ଠାବ କରେନ୍ସି। ରୁଷ ଏବଂ ଜର୍ମାନୀରେ ଥିବା ଏକ୍ସଚେଞ୍ଜକୁ କରାଗଲା ଇମେଲ। ଯନ୍ତ୍ରୀଙ୍କ ପାଖରୁ ମିଳିଛି 1 କୋଟି 75 ଲକ୍ଷର କ୍ରିପ୍ଟୋ କରେନ୍ସି। ହେଭିୱେଟ୍ ପ୍ରଚାରରେ କମ୍ପୁଛି ଧାମନଗର। ବିଜେପି ଯୋଦ୍ଧା ସୂର୍ଯ୍ୟବଂଶୀଙ୍କ ପାଇଁ ମଇଦାନରେ କେନ୍ଦ୍ରମନ୍ତ୍ରୀ, ସାଂସଦ ଏବଂ ବିଧାୟକ। ତେଣେ ରୋଡ୍ ଶୋ ଏବଂ ରାଲି କରି ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ବି ଭୋଟ ମାଗୁଛନ୍ତି ଦଳର ତୁଙ୍ଗ ନେତା। କଟକ ପ୍ରତାପନଗରୀରେ ଗୁଣ୍ଡାରାଜ। ଯୁବକଙ୍କୁ ରାସ୍ତାରେ ଆଣ୍ଠେଇ ନିର୍ଯାତନା ବେଳର ଭିଡିଓ ଭାଇରାଲ। କାର ଓଭରଟେକିଂକୁ ନେଇ ମାଡ଼, 10 ଜଣଙ୍କ ନାଁରେ ଏତଲା। ପୂର୍ବରୁ କଟକରେ ବକେୟା ଟଙ୍କା ପାଇଁ ସ୍କୁଟର ପଛରେ ଯୁବକଙ୍କୁ ବାନ୍ଧି ଦୌଡ଼ାଇଥିଲେ ଅଭିଯୁକ୍ତ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ଧରାପଡ଼ିଲା ନକଲି ଡାକ୍ତର। ଜାଲ ପରିଚୟପତ୍ର ଚୁଲାଇ ଦଲାଲି ବେଳେ ଗିରଫ କଲା ମେଡିକାଲ ଫାଣ୍ଡି ପୋଲିସ। ଫେକ୍ ଆଇଡି କାର୍ଡ ବନାଇଥିବା ଦୋକାନ ମାଲିକକୁ ଅଟକ ରଖି ଖୋଳତାଡ଼। ଓଡ଼ିଶାରେ ଥରାଇଲାଣି ଶୀତ। 15 ଡିଗ୍ରୀ ତଳେ 7 ସହରର ପାରଦ। 9.5 ଡିଗ୍ରୀ ସହିତ କୋରାପୁଟର ଶିମିଳିଗୁଡ଼ା ସବୁଠୁ ଥଣ୍ଡା। କନ୍ଧମାଳର ଜି ଉଦୟଗିରିରେ 11 ଏବଂ ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ରାତି ତାପମାତ୍ରା।